ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ମିଥୁନ 25 ଦିନ, ଜୁଲାଇ ମାସ 9 ତାରିଖ, ଆଷାଢ଼ 18 ଦିନ ରବିବାର, ସପ୍ତମୀ ତିଥି, ଉତ୍ତରାଭାଦ୍ରା ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଶୋଭନ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 15 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 29 ମିନିଟ୍। ଦର୍ଶକ ବନ୍ଧୁ, ରବିବାର ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 40 ମିନିଟ୍ରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଉତ୍ତରାଭାଦ୍ର ଏବଂ ରେବତୀ ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଧନୁରାଶି ପୁରୁଷ ଏବଂ ତୁଳାରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ବିଶେଷ କରି ଦର୍ଶକ ବନ୍ଧୁ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, କାମାତୁର ହୁଏ। ଆଜି ଦିବସରେ ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 1:10 ଗତେ 2ଟା 42 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ 8 ଘଟିକା ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭ ସମୟ ରହିଛି। ପୁନଃ ତାପରେ ଯଦି ଆପଣ କୌଣସି ଶୁଭକର୍ମ କରିବାକୁ ଚାହାନ୍ତି, ତେବେ ଦିବା 11ଟା 35 ଗତେ 2ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିବାହର ସମୟ ଚାଲିଛି। ଅନେକ ପୁଅ ଝିଅଙ୍କର ପିତାମାତାମାନେ ନିଜ ସନ୍ତାନ ସନ୍ତତିଙ୍କର ବିବାହ କର୍ମ ପରିସମାପ୍ତି କରିବା ପାଇଁ ପ୍ରାୟ ଅନେକ ପ୍ରୟାସ କରୁଛନ୍ତି। ଅନେକ ଚେଷ୍ଟା କଲେ ମଧ୍ୟ ନିଜ ସନ୍ତାନ ସନ୍ତତିମାନଙ୍କର ବିବାହ କରିପାରୁନାହାନ୍ତି ଅନେକ ଅଭିଭାବକମାନେ। ନିଜ ପିଲାର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହଜନିତ ସମସ୍ୟା ଥିବାରୁ ପିଲାଟିର ବିବାହରେ ବିଳମ୍ବ ଘଟେ। ତେଣୁ ଯଦି ଆପଣଙ୍କ ସନ୍ତାନ ବା ସନ୍ତତି ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହରିଷ୍ଟ ରହିଛି, କୌଣସି ପ୍ରକାରର ବାଧା ରହିଛି, ତାର ନିରାକରଣ କରନ୍ତୁ ଏବଂ ବିବାହ ନିମନ୍ତେ ପ୍ରୟାସ କରନ୍ତୁ। ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ, ଯେଉଁମାନଙ୍କର ବିବାହରେ ବାରମ୍ବାର ବାଧା ଆସୁଛି, ସେମାନେ ଯନ୍ତ୍ର କବଚଟି ଧାରଣ କରି ବିବାହ କର୍ମ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ବିବାହ ନିମନ୍ତେ ବିବାହ ବାଧାନାଶକ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର ଗ୍ରହଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଘାତବାର ରହିଛି, ତଥାପି ଆଜି ଦିବସରେ ଆପଣ ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, ଅନେକ ପ୍ରକାରର ପୀଡ଼ା ଆପଣ ଭୋଗ କରିବାର ଯୋଗ ରହୁଅଛି। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ, କୌଣସି ପ୍ରକାରର ବିବାଦୀୟ ସ୍ଥିତିକୁ ଆପଣ ଯାଆନ୍ତୁ ନାହିଁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଏବଂ ଶୁଭ ସମ୍ବାଦ ଏବଂ ଶୁଭ କାର୍ଯ୍ୟ ନିମନ୍ତେ ଦିନଟି ପ୍ରଶସ୍ତ ଅଟେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ।
କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତରର ଯୋଗ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କଳହ କ୍ଲେଶର ସମ୍ମୁଖୀନ ହେବେ, ଅନେକ ପ୍ରକାରର ଦୁଃଖ କଷ୍ଟ ପୀଡ଼ା ଆପଣ ଭୋଗ କରିବେ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ମିଳିବ, ପାରିବାରିକ ଜୀବନରେ କଳହ କ୍ଲେଶ ମତାନ୍ତର ମନାନ୍ତର ଦେଖାଦେବ, ବ୍ୟବସାୟରେ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ ଏବଂ ନିଜର ମିତ୍ର ଆପଣଙ୍କୁ ଶତ୍ରୁ ଭଳି ଆଚରଣ କରିବେ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ ଅଟେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଅନେକ ପ୍ରକାରର ଉନ୍ନତି କରିବାର ଯୋଗ ସୃଷ୍ଟି ହେଉଛି। ବିଶେଷ କରି ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପୂର୍ଣ୍ଣ ଶୁଭକାରକ ନୁହେଁ। ଅନେକ ପ୍ରକାର ଦିଗରୁ ଆପଣଙ୍କୁ ଶାରୀରିକ କଳହ, କ୍ଲେଶ, ସ୍ୱାସ୍ଥ୍ୟଜନିତ ସମସ୍ୟା। ଶାରୀରିକ କଳହର ଅର୍ଥ ହେଉଛି ନିଜ ସ୍ୱାସ୍ଥ୍ୟ ଆପଣଙ୍କୁ ଶୁଭକାରକ ଲାଗିବ ନାହିଁ। ସେଥିପ୍ରତି ଯତ୍ନବାନ ଏବଂ ଧ୍ୟାନ ଯୁକ୍ତ ହୋଇ ନିଜ ସ୍ୱାସ୍ଥ୍ୟକୁ ଜଗିବାର ଅଛି। ଗୋଭୂମି, ଭବନ, ବାହନ ଲାଭ, ଅନେକ ଦିଗରୁ ଅର୍ଥପ୍ରାପ୍ତି, କୌଣସି ଗିଫ୍ଟ ଉପହାର ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଅଛି। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତିତ ରହିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କଳହ କ୍ଲେଶ ମତାନ୍ତର ମନାନ୍ତରର ଭାଗିଦାରୀ ଆପଣ ହେବେ। ସାବଧାନ ହିସାବରେ ରୁହନ୍ତୁ। ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା ଏବଂ ଅଚାନକ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ, ଶାରୀରିକ ଅସୁସ୍ଥତା ଏବଂ କୌଣସି ପ୍ରକାରର ବ୍ୟକ୍ତି ଆପଣଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିବ। ବ୍ୟବସାୟ କ୍ଷେତ୍ରରେ ପତନ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଅରୁଚି ହେବେ, ଶିକ୍ଷା ପ୍ରତି ସେମାନଙ୍କର ରୁଚି ରହିବ ନାହିଁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭ୍ରମଣର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଦୂରସ୍ଥାନରୁ ଶୁଭ ସମ୍ବାଦ ଏବଂ ଶୁଭ ଫଳ ଲାଭ କରିବା। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚମନା ହେବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ବ୍ୟବସାୟ, କର୍ମ, କୃଷି, ଶିକ୍ଷା ଏବଂ ଦୂରଯାତ୍ରାରେ ଆଜି ଦିବସରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।